ଗ୍ରୀଷ୍ମ ଋତୁ ଆସିବା ମାତ୍ରେ ତାପମାତ୍ରା ବୃଦ୍ଧି ପାଇବା ସହ ପ୍ରବଳ ଖରା ଏବଂ ଗୁଳୁଗୁଳି ଆମ ଶରୀରକୁ କ୍ଳାନ୍ତ କରିଦିଏ। ଏହି ସମୟରେ ଝାଳ ବୋହିବା କାରଣରୁ ଶରୀରରୁ ପ୍ରଚୁର ପରିମାଣରେ ଜଳୀୟ ଅଂଶ ଏବଂ ଆବଶ୍ୟକୀୟ ଖଣିଜ ଲବଣ ବାହାରିଯାଏ। ଫଳରେ ଡିହାଇଡ୍ରେସନ୍ ବା ଶରୀରରେ ଜଳକଷ୍ଟ ଦେଖାଦିଏ। ତେଣୁ ଖରାଦିନେ ଶରୀରକୁ ହାଇଡ୍ରେଟ୍ ବା ଜଳୀୟ ଅଂଶରେ ପରିପୂର୍ଣ୍ଣ ରଖିବା ନିହାତି ଜରୁରୀ। ଆମ ଶରୀରର ପ୍ରାୟ 60ରୁ 70% କେବଳ ଜଳ। ରକ୍ତ ସଞ୍ଚାଳନ ଠାରୁ ଆରମ୍ଭ କରି ହଜମ ପ୍ରକ୍ରିୟା ଏବଂ ଶରୀରର ତାପମାତ୍ରା ନିୟନ୍ତ୍ରଣ କରିବା ପର୍ଯ୍ୟନ୍ତ ସବୁଥିରେ ଜଳର ପ୍ରମୁଖ ଭୂମିକା ରହିଛି। ଯେତେବେଳେ ଶରୀରରେ ପାଣିର ଅଭାବ ଦେଖାଦିଏ, ମୁଣ୍ଡବିନ୍ଧା, କ୍ଳାନ୍ତି, ଦୁର୍ବଳତା ଏବଂ ଚର୍ମ ଶୁଖିଲା ପଡ଼ିଯିବା ଭଳି ସମସ୍ୟା ଉପୁଜେ। ହାଇଡ୍ରେସନ୍ ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଉଷ୍ମତା ଜନିତ ରୋଗରୁ ରକ୍ଷା କରେ। ତେବେ ଖରାଦିନେ କେବଳ ଖାଲି ପାଣି ପିଇବା ଯଥେଷ୍ଟ ନୁହେଁ। ଆମକୁ ଏପରି କିଛି ଖାଦ୍ୟ ଏବଂ ପାନୀୟ ନେବାକୁ ପଡ଼ିବ, ଯେଉଁଥିରେ ପ୍ରାକୃତିକ ଭାବରେ ଜଳୀୟ ଅଂଶ ଅଧିକ ଥାଏ। ଖରାଦିନେ ଅତି କମ୍ରେ 8ରୁ 10 ଗ୍ଲାସ୍ ପାଣି ପିଇବା ଉଚିତ। ଶୋଷ ନ ଲାଗିଲେ ମଧ୍ୟ ଅଳ୍ପ ଅଳ୍ପ ସମୟ ବ୍ୟବଧାନରେ ପାଣି ପିଇବା ଅଭ୍ୟାସ କରନ୍ତୁ। ବାହାରକୁ ଯିବାବେଳେ ନିଜ ସାଥିରେ ସବୁବେଳେ ଗୋଟିଏ ପାଣି ବୋତଲ ରଖନ୍ତୁ। ମାଟି ସୁରେଇ ବା ମାଠିଆରେ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ପଇଡ଼ ପାଣି ଖରାଦିନ ପାଇଁ ଏକ ଶ୍ରେଷ୍ଠ ପାନୀୟ। ଏଥିରେ ପ୍ରଚୁର ପରିମାଣରେ ପଟାସିୟମ୍ ଏବଂ ଇଲେକ୍ଟ୍ରୋଲାଇଟ୍ସ ରହିଥାଏ, ଯାହା ଶରୀରକୁ ତୁରନ୍ତ ଶକ୍ତି ପ୍ରଦାନ କରିଥାଏ ଏବଂ ଡିହାଇଡ୍ରେସନ୍ ଦୂର କରେ। ତରଭୁଜରେ ପ୍ରାୟ 92% ଜଳୀୟ ଅଂଶ ଥାଏ। ଏହାଛଡ଼ା ଏଥିରେ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରି ରହିଥାଏ। ଖରାଦିନେ ନିୟମିତ ତରଭୁଜ ଖାଇବା ଦ୍ୱାରା ଶରୀର ଥଣ୍ଡା ରହେ ଏବଂ ପେଟ ସମସ୍ୟା ଦୂର ହୁଏ। କାକୁଡ଼ି ଖରାଦିନର ଏକ ପ୍ରମୁଖ ପରିବା। ଆପଣ ଏହାକୁ ସାଲାଡ଼ ଆକାରରେ ଏବଂ ଜୁସ୍ ବନାଇ ପିଇପାରିବେ। ଏହା ଶରୀରରୁ ବିଷାକ୍ତ ଦ୍ରବ୍ୟ ବାହାର କରିବାରେ ବେଶ୍ ସହାୟକ ହୋଇଥାଏ। ଗୋଟିଏ ଗ୍ଲାସ୍ ପାଣିରେ ଲେମ୍ବୁ ରସ, ଟିକିଏ ବିଟ୍ ଲୁଣ ଏବଂ ପୁଦିନା ପତ୍ର ମିଶାଇ ପିଇଲେ ଶରୀରକୁ ସତେଜ ମିଳିଥାଏ।